ଆଶ୍ରମ କାହାର? ମନେ ହୁଏ ଏଇ ଆଶ୍ରମରେ ନାହାନ୍ତି କେହି ଋଷି। ସ୍ତ୍ରୀହୀନ ଦିଶୁଛି ଏଇ ଆଶ୍ରମ।
ହଁ, ଥିଲେ ମହର୍ଷି ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ନିଜେ ହିମାଳୟ।
କିହେତୁ ଅହଲ୍ୟା ତେଜି ଗଲେ ହିମାଳୟ?
ମହର୍ଷି ଗୌତମଙ୍କ ପତ୍ନୀ ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ପତ୍ନୀ ନ କରି ବିଚାର ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି, ଶୃଙ୍ଗାର ଲକ୍ଷଣ ଦେଖିଲେ ଅହଲ୍ୟା ଶରୀରେ, ଧ୍ୟାନ ବଳାଇ ଜାଣିଲେ ସକଳ। ଦୁଷ୍ଟ ଇନ୍ଦ୍ରକୁ ଦେଲେ ଅଭିଶାପ, ଆଉ ହୋଇ ମହାକ୍ରୋଧ ସହସ୍ର ଯୋନି ଧରିଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ନହେଲା ଅଭିଶାପ ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ରାଜା ଦଶରଥଙ୍କ ଘରେ, ଯେଉଁଦିନ ପଡ଼ିବ ଚରଣ ସେଇଦିନ ହେବ ଶାପ ପାପ ଭଗ୍ନ। ସେହିଦିନୁ ପାଷାଣ ହୋଇ ପଡ଼ିଛି ଅହଲ୍ୟା।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ପାଷାଣୀ ଅହଲ୍ୟା ପ୍ରଭୁ।
ଗୁରୁଦେବ।
ଏଇ ସେଇ ଚିକଣ ପଥର।
ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପାପକାଳ ଦଂଶ ହେଲା ମୋର, ଲଭିଲି ମୁଁ ପୂର୍ବ ଜନ୍ମେ କାଶୀ।
ବତ୍ସ ରାମଚନ୍ଦ୍ର, ଏ ହେଉଛି ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପର ଭାରରେ ଅନେକ କାଳରୁ ପଡ଼ି ରହିଛି ପାଷାଣୀ ଶରୀରେ, ତବ ପାଦ ସଂସାରରେ ଜନ୍ମରୁ ଉଦ୍ଧାରିଲ ମତେ।
ତେବେ ଯାଅ ଅହଲ୍ୟା, ଫେରିଯାଅ ମହେନ୍ଦ୍ର ପର୍ବତେ।
ତେବେ ଯାଅ,
ସେଠାରେ ଅତୀତର ପାପ କର୍ମ କର ପ୍ରାୟଶ୍ଚିତ।
ଅହଲ୍ୟା, ତୁମ ବିରହ କାତରେ ଋଷି ଗୌତମଙ୍କ ପାଶେ ଯାଅ, ଆଉ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ତୁମ ମନ ଆଉ ପ୍ରାଣ। ହଁ, ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମର।
ତେବେ ଯାଉଛି ପ୍ରଭୁ ମହେନ୍ଦ୍ର ପର୍ବତେ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ।
ରାମଚନ୍ଦ୍ର, ଚାଲ, ଏଇ ଗଙ୍ଗା ନଦୀ ପାର ହୋଇଯିବା ଆମେ ମିଥିଳା ଦେଶ, ରାଜା ଜନକୀ ମହର୍ଷିଙ୍କ ରାଜ ଦରବାରରେ।
ତେବେ ଚାଲନ୍ତୁ ଗୁରୁ।